ସରପଞ୍ଚ ଜନ୍ମଜୟ ମିଶ୍ରଙ୍କର ତତ୍ତ୍ୱାବଧାନରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁବେଡେଗା ପଞ୍ଚାୟତ ଅଫିସଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ରକ୍ତଭଣ୍ଡାରର ଟେକ୍ନିସିଆନ୍ ଅମରଜିତ ମହାନ୍ତି, ଶ୍ରୀବତ୍ସ ସେଠ, ଭୁବନ ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇ ରକ୍ତ ସଂଗ୍ରହ କରିଥିଲେ। ଏଥିରେ 30 ୟୁନିଟ୍ ରକ୍ତଦାତା ରକ୍ତ ସଂଗ୍ରହ କରିଥିଲେ। ଅମୃତ କୁଟୁମ ଭେଡେନର ସଦସ୍ୟ ଆନନ୍ଦ ସୁନା, ଭୀଷ୍ମଦେବ ଛନ୍ଦ, ତୋଷବନ୍ତ ବେହେରା, ଶଶିଭୂଷଣ ପାଣିଗ୍ରାହୀ, ସୁଜିତ ଶତପଥୀ, ସୁବୀଳ ଦାସ, ସୁଶାନ୍ତ ତ୍ରିପାଠୀ ସହଯୋଗ କରିଥିଲେ। Bureau report, Sahil TV.